ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହାପରେ ଏକ ବଡ଼ ଘୋଷଣା କରିଛନ୍ତି। ଆପଣମାନେ ଜାଣିଥିବେ, ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ରଖି ପ୍ରତ୍ୟେକ ସ୍କୁଲକୁ ସମୟ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଖୋଲିବା ପାଇଁ ଘୋଷଣା କରିଥିଲେ ଏବଂ ଏହା ଉପରେ ଆଜି ଏକ ପାଣିପାଗ ବିଭାଗ ଆକଳନ କରିଛି, ଆସନ୍ତାକାଲିଠାରୁ ରାଜ୍ୟର ଅନେକ ସ୍ଥାନରେ ବା ଅନେକ ସହରରେ ତାପମାତ୍ରା ପାଖାପାଖି 40 ଡିଗ୍ରୀ ଉପରେ ରହିବ ଏବଂ 45 ଡିଗ୍ରୀ ମଧ୍ୟ ଅଧିକ ରହିପାରେ, ଯାହାକି ସରକାର ମଧ୍ୟ ଆଜି ଏକ ବଡ଼ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ପାଣିପାଗ ବିଭାଗର ଆକଳନ ଦୃଷ୍ଟିରୁ ସରକାର ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ଘୋଷଣା କରିଛନ୍ତି, ଆସନ୍ତାକାଲିଠାରୁ ପ୍ରତ୍ୟେକ ସ୍କୁଲ, ସରକାରୀ ହେଉ ବା ବେସରକାରୀ ସ୍କୁଲ ହେଉ, 18, 19, 20 ପାଖାପାଖି 3 ଦିନ ସରକାରୀ ସ୍କୁଲ ବା ବେସରକାରୀ ସ୍କୁଲ ବନ୍ଦ ରହିବ। ଏଥିପାଇଁ ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ପୂର୍ବରୁ ଏକ ନିଷ୍ପତ୍ତି ନେଇଥିଲେ, ଯାହା ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ରଖି ଯେ ପ୍ରତ୍ୟେକ ସ୍କୁଲ, ସରକାରୀ ହେଉ ବା ବେସରକାରୀ ସ୍କୁଲ ହେଉ, ତାହା ସ୍ୱତନ୍ତ୍ର ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଖୋଲା ରହିବ, ତାପରେ ବନ୍ଦ ହୋଇଯିବ। ଏବଂ ଆଜି ଏହା ଉପରେ ନିଷ୍ପତ୍ତି ଚେଞ୍ଜ କରିଛନ୍ତି ବା ପରିବର୍ତ୍ତନ ହେଇଛି। ଆପଣମାନେ ଜାଣିଥିବେ ଯେ ପାଣିପାଗ ବିଭାଗର ଯେଉଁ ଆକଳନ ଥିଲା, ପାଣିପାଗ ବିଭାଗ ବର୍ତ୍ତମାନ ଆଜି ଯାହା ଆକଳନ କରୁଛି, ଆସନ୍ତାକାଲିଠାରୁ ଗ୍ରୀଷ୍ମ ପ୍ରବାହ ଜୋରରେ ଜାରି ରହିବ ଏବଂ ଲହର ଜାରି ରହିବ, ଯାହା ଆପଣ ଜାଣିଥିବେ 18, 19, 20 45 ଡିଗ୍ରୀ ଟେମ୍ପରେଚର ଉପରେ ରହିବ। ଏବଂ ରାଜ୍ୟର ଅନେକ ସହର ଆପଣମାନେ ଜାଣିଥିବେ, ଭୁବନେଶ୍ୱର କଥା କହିବା, ଟିଟିଲାଗଡ଼ କଥା କହିବା, ତାଳଚେର କଥା କହିବା ଏବଂ ସମ୍ବଲପୁର, ଝାରସୁଗୁଡ଼ା, ଏମିତି ଅନେକ ସହର ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ଯାହା କହନ୍ତି ତତଲା କଡ଼ିରେ ଭାଜି ହେଲା ଭଳିଆ ଦୃଷ୍ଟି ଆପଣ ଜାଣିପାରୁଥିବେ। ଇଏ ବର୍ତ୍ତମାନ ସମୟ ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ଇଏ ଚିତ୍ର ହେଉଛି ବର୍ତ୍ତମାନ 12ଟା ସମୟ, ଯାହାକି ବର୍ତ୍ତମାନ 42 ଡିଗ୍ରୀ ଟେମ୍ପରେଚର ଉପରେ ବର୍ତ୍ତମାନ ଯାହା ଅଛି। ଏବଂ ରାଜ୍ୟ ସରକାର ଏଥିମଧ୍ୟ ଗୋଟେ ଆଉ ଏକ କଥା କହିବୁ ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁଟା କହୁଛନ୍ତି, ଡିଜାଷ୍ଟର ମ୍ୟାନେଜମେଣ୍ଟ ମଧ୍ୟ ଏହାକୁ ଦୃଷ୍ଟି ଆକର୍ଷଣ କରି ରାଜ୍ୟର ଅନେକ ସହରରେ, ଯେଉଁଟାକି ପ୍ରମୁଖ ସହର ଅଛି, ଯେଉଁଠି ତାପମାତ୍ରା ଅଧିକ ରହିଛି, ସେଠି ମଧ୍ୟ ଏକ ପ୍ରକାର ପ୍ରତ୍ୟେକ ସ୍ଥାନରେ ଜଳଛତ୍ର କେନ୍ଦ୍ର ମଧ୍ୟ ଖୋଲାଯାଇଥିଲା ଗ୍ରୀଷ୍ମ ପ୍ରବାହ ଦୃଷ୍ଟି ରଖିକି, ଯେଉଁପରି ଅଂଶୁଘାତ କଥା କହିବା। ଏବଂ ମେଡ଼ିକାଲ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଏପ୍ରତି ସତର୍କ ଏବଂ ସଚେତନ ରହିଥିଲା, ଜାଗ୍ରତ ରହିଥିଲା, କୌଣସି ଯେମିତି ଲୋକ ଅଂଶୁଘାତର ଶିକାର ନ ହୁଅନ୍ତି, ସେଥିମଧ୍ୟ ମଧ୍ୟ ସରକାର ବିଭିନ୍ନ ପ୍ରକାର ଆଡ଼ଭାଇଜରୀ ଜାରି କରିଥିଲେ। ଏବଂ ଆଜି ଏକ ନୂଆ ନିଷ୍ପତ୍ତି ନେଇଛନ୍ତି, ଯାହାକି ପ୍ରତ୍ୟେକ ସରକାରୀ ସ୍କୁଲ ହୁଅନ୍ତୁ ବା ବେସରକାରୀ ସ୍କୁଲ ହେଉ, 18, 19, 20 3 ଦିନ ପର୍ଯ୍ୟନ୍ତ ଯାହାକି ଗ୍ରୀଷ୍ମ ପ୍ରବାହ ଜାରି ରହିବ ଏବଂ ପ୍ରଚଣ୍ଡ ଖରା ବା ପ୍ରଚଣ୍ଡ ରୌଦ୍ରତାପକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ସ୍କୁଲକୁ ଛୁଟି ରଖିବା ପାଇଁ ରାଜ୍ୟ ସରକାର ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଏହାକୁ ଦୃଷ୍ଟିରେ ରଖି ଆଉ ଗୋଟେ କଥା କହିବୁ ଯେ ଯେଉଁ ପ୍ରକାର ସରକାର ନିଷ୍ପତ୍ତି ନେଇଛନ୍ତି ଯେ ପାଣିପାଗ ବିଭାଗର ଯାହା ଆକଳନ ହେଇଛି, ବର୍ତ୍ତମାନ ସୁଦ୍ଧା କୌଣସି ବର୍ଷାର ଅନୁଭୂତି ନାହିଁ ବା ଅଭାବ ମୌସୁମୀର ପ୍ରଶ୍ରୟ ନାହିଁ। ତେଣୁକରି ଅନୁମାନ କରାଯାଉଛି ଯେ ରାଜ୍ୟ ସରକାରଙ୍କ ଏଇ ଯେଉଁ ନିଷ୍ପତ୍ତି ହେଉଛି, ପ୍ରତ୍ୟେକ ସ୍କୁଲ ପିଲା ଯେଉଁକି ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଚାଲିଥିଲା, ତାକୁ ମଧ୍ୟ ବନ୍ଦ କରାଯାଇଛି ଏବଂ 3 ଦିନ ପାଖାପାଖି ପ୍ରଚଣ୍ଡ ରୌଦ୍ରତାପ, ଯାହା ଗ୍ରୀଷ୍ମ ପ୍ରବାହ ଜୋର ଜାରି ରହିବ ବୋଲି ଯାହା ପାଣିପାଗ ବିଭାଗ ଆକଳନ କରିଛି। ଏବଂ ପାଣିପାଗ ବିଭାଗର ଆକଳନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ପ୍ରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ ସ୍କୁଲ, ସରକାରୀ ହେଉ ବା ବେସରକାରୀ ସ୍କୁଲ, ଏ ସ୍କୁଲକୁ ଲଗାତାର 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ଏବଂ ଏହାପରେ ଯଦି ପାଣିପାଗରେ କିଛି ପରିବର୍ତ୍ତନ ହେଲା, ଆକଳନ ପାଣିପାଗ ବିଭାଗ ଯଦି ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କଲା, ଯଦି ପରିବର୍ତ୍ତନ ହେଲା, ତେବେ ସ୍କୁଲ ଗୁଡ଼ିକ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇକି ପରିବର୍ତ୍ତନ କରିପାରିବେ।